Hi guys, welcome back to Dipshikha Baidi channel. ତ ପୁଣି ଥରେ ଆସିଯାଇଛୁ ଆଉ ଗୋଟେ ନୂଆ ବ୍ଲଗ୍ ସହିତ। ସକାଳୁ ସକାଳୁ ଉଠିକି ଆମେ କୁଆଡ଼େ ଯାଉଛୁ, ପ୍ଲିଜ୍ ବ୍ଲଗ୍ରେ ଦେଖନ୍ତୁ ଆଉ ଜାଣିପାରିବେ ଆମେ କୁଆଡ଼େ ଯାଉଛୁ। ସମ୍ ବି ରେଡ଼ି, ତୁ ଯିବୁ ନା ଆମ ସହିତ?
ଆମ ଚପଲ, ନୂଆ ଚପଲ।
ତା ନୂଆ ଚପଲଟା ଟିକେ ଦେଖିଦେଲୁ, ଟିକେ ଏମିତି ଟେକିଦେ ଉପରକୁ। ଏଇଟା ହେଲା ତା ନୂଆ ଚପଲ। ତ ସବୁ ରେଡ଼ି।
ଆଉ ମୋର ସବୁ ନୂଆ।
ତ ଆମେ ଯାଉଛୁ ବହୁତ ବଢ଼ିଆ ଜାଗାକୁ। ଆପଣ ଭିଡ଼ିଓକୁ ଦେଖନ୍ତୁ, ଜାଣିପାରିବେ ଆମେ କୁଆଡ଼େ ଯାଉଛୁ। ମୁଁ ଖାଇବିନି। ନାଇଁ ନାଇଁ, ଦେଖନ୍ତୁ ଏଠି ସବୁ କଳିଟା ଲାଗୁଛି ନା ସବୁବେଳେ।
ଏଠି ଖାଲି କଳିଆଣିଟା।
ସେ ମେଣ୍ଢିଟା କାହାର? ତୋର? ଆମ ଗାଈ ବଳଦ କେମିତି ଅଛନ୍ତି ଦେଖନ୍ତୁ, line by line, train line.
ହେଟା ମୋର ନାହିଁ, ଏ ଛୁଆଟା ମୋର।
ସେ ଛୁଆଟା ତୋର? ତା ନା କଣ?
ଏ କାଳିଆ ଛୁଆଟା।
ତା ନା କଣ ଦେଇଛୁ?
ତା ନାମ ରାନୀ ଗୁରି।
ଡାକିଲୁ ରାନୀଗୁରି, ଆ ଯିବା ରାନୀଗୁରି ପାଖକୁ। କୋଉଟା ରାନୀଗୁରି କହ, କୋଉଟା ରାନୀଗୁରି? ଯା ଡାକିଲୁ।
ଏଇଟା ଆମର
କୋଉଟା? ଏଇ ମଝିଟା ରାନୀଗୁରି। ଆଉ ହେଇଟା କଣ?
ହେଲା ଗୋଟେ ମେଣ୍ଢାଟେ।
ମେଣ୍ଢାଟେ, ମେଣ୍ଢି ଆସେ।
ଏଟା ପିଲାଟା ନାକି ତାକୁ।
ତ ସବୁ ପୁରା ରେଡି, ଖାଇ ପିଇକି ଯାଉଛନ୍ତି ସବୁ। ବିସ୍କିଟ ଗୋଟେ ଗୋଟେ ପାଟିରେ ପକେଇ ଦେଇକି ଭାଗ ଖାଉଛୁ ସକାଳୁ ସକାଳୁ। ଆଣ୍ଟିକୁ ଆମେ ନଉନୁ, ଆଣ୍ଟି ବାହାରି ପାଇଲେନି ଜଲ୍ଦି। କାନ୍ଦ ଛାଡ଼ିକି ତମକୁ ଆମେ ପଳେଇବୁ। ଆମେ ଯାଉଛୁ, ବାଏ।
ଟାଟା।
ଚାଲ, ଟାଟା କରିଦେଲୁ।
ଟାଟା।
ଆଉ ଚାଲ। ଗାଡ଼ି ଖରାପ।
ନାଇଁ, ମୁଁ ଏଇଟା ପାଣି ଟିକେ ଦେଇଦେବା ନା, ତାକୁ ବି ତ ଥଣ୍ଡା ଦରକାର ନା।
ପାଣି ଦରକାର, ସେ ଗରମ ହେଇଯାଇଛି।
ଏତିକି ଏସି ଦରକାର।
ଏଇ ୱାଇପରଟା ସଫା କର।
ଯାଉନୁ।
ଝାଡ଼ା ଅଛି।
ଆଉ ବୁଲୁ କକା ଡାକୁ ଯା, ବୁଲୁ କକା ଡାକ। ବାହାରକୁ ଯା, ବୁଲୁ କକା ଡାକ। ବୁଲୁ କକା ଯିବେ, ବୁଲୁ କକା ବି ଯିବେ।
ତ ଆମେ ସବୁ ବାହାରିଲୁ ବହୁତ ବଢ଼ିଆ ଜାଗାକୁ। ଆପଣ ଭିଡ଼ିଓକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ ଆଉ ଜାଣିପାରିବେ ଆମେ କୁଆଡ଼େ ଯାଉଛୁ। ହଁ।
କୁଆଡ଼େ ଯାଉଛି? ଟେଣ୍ଟରେ ପଇସା ଦଉଛି।
ତ ଦେଖିଲୁ, ଏଇ ବାଇକ୍କୁ ଫଲୋ କରି କରିକି ଆମେ ଯାଇକି ପହଞ୍ଚିବୁ ଆମ ଜାଗାକୁ। କେତେ ଟାଇମ୍ ହେଲାଣି?
ସିଏ ହେଲା ଅଫିସର ହେଲା। ରିଙ୍କୁ ଦେଖୁନ, ଷ୍ଟାଇଲରେ ଦେଖାଉଛି ପଇସା।
ଦେଖନ୍ତୁ ସବୁ ସେ କାଲି ସବୁ ଆରେଞ୍ଜ କରିଥିଲା।
ତା ଝିଅ ବାହାଘର ସରିଲା।
ତ ଆଜି ସେ ସବୁ ଟେଣ୍ଟ ଖୋଲିବାର ବି ସେ ଆରେଞ୍ଜ ମାନେ ଖୋଲିବ।
ପଇସା ଦଉଛି ଟେଣ୍ଟ ବାଲାକୁ।
ଟଙ୍କା 10 ଟଙ୍କା, 10 ଟଙ୍କାରେ ହେଇଯିବ ନା?
ପେଡ଼ପେଡ଼ିଆ ମାଇକ୍ ଦେଇ।
ଦେଖନ୍ତୁ ସଞ୍ଜୟ କେମିତି ନଡ଼ିଆ ଚଢ଼ଉଛନ୍ତି। ଏଇ ଦୋକାନରେ ତାଙ୍କୁ ରଖିଦିଅନ୍ତୁ, ସେ ନଡ଼ିଆ ଚଢ଼େଇକି ଦେବେ। କ'ଣ କହୁଥିଲି ଯେ? ହଁ, ଛାଡ଼ିଦେବା ନା ତାଙ୍କୁ? ଛାଡ଼ିଦେବା।
ସେ ଯଦି ରାଜି।
ତୁ ରାଜି ନା ନାହିଁ ଖାଲି କହିଲୁ ତାଙ୍କୁ ଛାଡ଼ିବା ପାଇଁ। ନାଇଁ, ଗାଡ଼ି କିଏ ଚଲେଇବ? ତୁ ଆଜି ଟିକେ ଚାଲିଦେବୁ। କୁଆଡ଼େ ନାହିଁ, ଭିଡ଼ିଓ ଦେଖିବେ ଜାଣିବେ କୁଆଡ଼େ ନାହିଁ, କୁଆଡ଼େ ଚଲାଚଲି ନାହିଁ। ତ ଚାଲନ୍ତୁ, ଏମାନେ ଏତେ ଲେଟ୍ କଲେଣି, ଆମେ ପହଞ୍ଚିଲା ବେଳକୁ ସବୁ ସରିଯାଇଥିବ।
ଗାଁର ସିନିକ୍ ଭିୟୁଟା କେତେ ସୁନ୍ଦର ଦେଖାଯାଉଛି, ଦେଖନ୍ତୁ କେତେ ସୁନ୍ଦର ଦିଶୁଛି। ୱାଓ, ହରିୟାଲି ହରିୟାଲି ହରିୟାଲି। ଶିଖାକୁ ସେଇଠି ଯାଇଛନ୍ତି ସେପଟେ ଚାଲି ଚାଲି।
ଚାଲୁନୁ, ଆତ ଖୋଜିଯିବା।
ଯା ଯା, ହେଲା ଯାଇଛେ।
ଚାଲେ।
ନାଇଁ, ମୁଁ ଭିଡ଼ିଓ କରୁଛି, ଦେଖେ। ଲିଜା, ଏପଟେ ନା।
ବାଏ, ମୁଁ ଚାଲିଲି ଆତ ଖୋଜି।
ଏପଟେ ଅଛି ନଦୀର ପୁରା ଭିୟୁଟା ଦେଖିପାରୁଥିବେ। ୱାଓ। ବୁଲିକି ଆସିବାକୁ କେମିତି ଲାଗିଲା?
ୱାଣ୍ଡରଫୁଲ।
ତମେ କ'ଣ ଖାଇବାକୁ ଦେଲେ ତମ ମାମା?
ବିସ୍କୁଟ।
କି ବିସ୍କୁଟ?
କ୍ରିମ୍।
କ୍ରିମ୍।
ଏ ଜଙ୍ଗଲରେ କ'ଣ ମିଳୁଛି?
ଏଇ ଜଙ୍ଗଲରେ କ'ଣ ମିଳୁଛି?
ଆତ।
କାହିଁକି ଆମକୁ ଦଉନ ତ ହାତ?
କହ ତ।
ଦେଖନ୍ତୁ।
ଆତଟା ଆକାଶ ଉପରେ ଅଛି।
ଆଣିଦେ ଆକାଶରୁ ଚଢ଼ି, ମୁଁ ତତେ ଟେକି ଦଉଛି।
ଏଟା ଭାଇ ହେଇଗଲା କି?
ସ୍ୱାମୀ ଭାଇ ଏଇଠି ବସିଛନ୍ତି, ରିଙ୍କୁ ଭାଇ ଏଇଠି ବସିଛନ୍ତି, ମୋ ମମି ଏପଟେ। ବାହାର ଭିୟୁଟା କିନ୍ତୁ ବହୁତ ବଢ଼ିଆ ଦେଖାଯାଉଛି ନହେଲେ। ଦେଖନ୍ତୁ ରିଙ୍କୁ ପଛପଟର ଭିୟୁଟା।
ବାହାର ବି ଭାଇ।
ଭିଉ ଭାଇ।
ହଁ,
ପୁଅ, କଣଟା ପୁଅ?
Beach.
What is a beach? Beach ମାନେ?
ବିଚ୍ ମାନେ ସମୁଦ୍ର।
ହିନ୍ଦୀରେ?
ହିନ୍ଦୀରେ?
ହୁଁ, ସମ
ସମ
ନ୍ଦର।
ଇନ୍ଦ୍ର।
ଇନ୍ଦ୍ର ନାହିଁ।
ଇନ୍ଦ୍ର ନାହିଁ।
ସମନ୍ଦର।
ସମନ୍ଦର।
କିନାରା ତୁ ତ କେମିତି କାହା ବଗିଚାରୁ ଚୋରି କରୁଛନ୍ତି ତିନି ଭଉଣୀ ଯାକ। ଯାଉଛି, ରୁହନ୍ତୁ, ଦେଖାଉଛି।
ଦେଖ ଦେଖ, କେମିତି ନେଇକି ସେମାନେ ଚୋରି କରୁଛନ୍ତି ବୋଲି କେତେ ଖୁସି ହେଇଯାଉଛନ୍ତି ଗାଁରୁ।
ବ୍ୟାଗ ନେଇକି ଯାଉଛି।
ସଞ୍ଜୟ ନେଇକି ଯାଉଛନ୍ତି ବ୍ୟାଗ। ଭର ବେ, ଭର ବେ ଲିଜାରି। ଦେଖ ଚୋରି। ଏ ଚୁପଚାପ ଥାଅ, ଚୁପଚାପ ଥାଅ। ସଞ୍ଜୟ, ଗାଡ଼ି ଆସୁଛି। ସଞ୍ଜୟ, ଗାଡ଼ି ଆସୁଛି। ଏ ଭାଙ୍ଗି ଦେଇକି ଚୋରି କରୁଛ, ଲଜ୍ଜା ଲାଗୁନି ତମମାନଙ୍କୁ?
ଲୋକ କହୁଛନ୍ତି ଇଏ
ଚୋରି କରିକି ଏତିକି ବୋହିକି ଆଣିଛୁ ହାତ ତ ଦେଇଛି ମୋର।
ଧରି ବିଙ୍କୁକୁ ଦେଖନ୍ତୁ, ଚୋରମାନେ ଚୋରି କରୁଛନ୍ତି ଏପଟେ। ଏଠି ବି ଚାଲିଛି ଚୋରି, ସବୁପଟେ ଚୋରି। ଦେଖିବେ ତୋ ଭଉଣୀମାନେ କ'ଣ କରୁଛନ୍ତି।
ଆରେ ଚୋରଣୀ ମାନେ।
ଲିଜା ତ କଞ୍ଚା ଗୁଡାକ ବି ତ କହୁଛନ୍ତି ପାଚିବ ଏଇଟା, ମୁଁ ଖାଇବି।
ସଞ୍ଜୟ ଭଲ ହେଇଛନ୍ତି। ସଞ୍ଜୟ, ଦେଖେଇ ଦିଅ ଟିକେ।
ଆତ ହବ ତ ଏମିତି, ଏଇଟା ପାଚିବା ପାଇଁ 2 ଦିନ ଲାଗିବ, ତାପରେ ଆମେ ଖାଇବୁ।
ଦେହ ପତ୍ର ହେଇଯିବ।
ଲିଜା।
ଏଇଟା ଆକ୍ଚୁଆଲି ପରଫେକ୍ଟ।
ଦେଖ, ଏଇଟା ଏମିତି ହବ ଯଦି 2 ଦିନ ପାଚିବ, ବୁଝିଲ?
ବୁଲକ ତୋଳିକି ଦେଇଛ ଦେଖ।
ଏମିତି ହେବା ଦରକାର।
ଏନେ ହ୍ୱାଇଟ୍ ହ୍ୱାଇଟ୍ ବାହାରଟା।
ପାଚିଛି ପୁରା। ଏଇ ହେ କଞ୍ଚା ଅଦା।
ଚୋରି କରିକି କେମିତି ଲାଗିଲା ଲୋ ସେଠି? ବେଷ୍ଟ। ଏ ବିଲେଇ ଘଣ୍ଟ ସବୁଠୁ ବେଶୀ ଚୋରି କରିଛି।
ହାତ ପୁରା ରେଡ୍। ଡାଳ ଫାଳ ଭାଙ୍ଗି ଦେଇଛୁ ହାତ ଦେଇକି।
ଏଇଥିଲାଗି ମୁଁ ଦେବର ଥିଲା ମୋ ପର୍ସରୁ କିଏ ପଇସା ନଉଛି, କିଏ ପଇସା ନଉଛି।
ହଁ, ତୋଠୁ ମୁଁ ଟଙ୍କାଟେ ନିଏଲି ହେଲା କହିବୁନି।
ହେଲେ ଆଜି ପ୍ରୁଭ୍ ହେଇଗଲା ଯେ ଚୋରଣୀ ଟା।
ବେକାର ବେକାର କଥା
ଥରେ ମୋର 600 ଟଙ୍କା ସେଠି କିଏ ନେଲା ମୁଁ ଭାବୁଥିଲି।
600 ଟଙ୍କା ତୁ କଣ ନେଇଛୁ? ମୁଁ ଥୋଡ଼ି ନୁହଁ।
ପାଇଁ ଗଲେନି ଶୀଘ୍ର ଶୀଘ୍ର ବ୍ୟାଗ ଧରିକି। ଫିଙ୍ଗିନି ବେ, ଉଠ ବେ।
ନାଇଁ ନାଇଁ ନାଇଁ, ତତେ ବିଚାର।
ଦେଖିପାରୁଥିବେ ମସ୍ତ ଭିଉଟା, ପଛପଟର ଭିଉଟା କେତେ ସୁନ୍ଦର।
ପୁରା ଖରା ପ୍ରବଳ ହଉଛି, ଖରାରେ ଆସିକି ଆମେ ଠିଆ ହେଇଛୁ। ଏମାନଙ୍କୁ ଶୀତ ଲାଗୁଛି, ଘୋଡ଼େଇ ଘୋଡ଼େଇ ହଉଛନ୍ତି। ବହୁତ ଶୀତ, ଏକ୍ସେସ ଶୀତ।
No, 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 no.
ଆଇସ୍ ପଡିଲାନି, ଆଇସ୍ ପଡିଲା ନା।
ଯୋଉ ଗରମ। ସେଠି ପୂଜା ହଉଛି ଆଜି ନିଆଁରେ। ସେଠି ଯାହାର ମାନସିକ ଥିବ ସେମାନେ ସବୁ ଚାଲିବେ। ତାପରେ ଆମେ ଆପଣଙ୍କ ଭିଡ଼ିଓରେ ଦେଖିବୁ। ଆପଣ ଦେଖନ୍ତୁ, ସେଇ ଜାଗାରେ ନିଆଁ ଲଗା ହଉଛି। ସେଠି ପୂଜା ସେପଟ ଏରିଆରେ ହଉଛି। ସବୁ ଯାଇଛନ୍ତି, କେତେ ଲୋକ ଆସିବେ। ଆମେ ଆଗରୁ ଆସିକି ରେଡି ହେଇକି ଅଛୁ। ତମେ ଚାଲିଥିଲ କେବେ? ଦେଖନ୍ତୁ, ଏଇଠି ହେଲା ନିଆଁ ଲଗାଉଛି। ଏଇଠି ଚାଲିବେ କେତେ ବଡ଼, କିନ୍ତୁ ବହୁତ ରାସ୍ତା ଅଛି।
ସାଇକେଲରେ ତାକୁ ପଚାରିବ।
ଏତେ ଗୋଡ଼ ଚାଲିଲା ବେଳେ କଣ ଗୋଡ଼ ଫଟକା ହବନି?
ଓହୋ, ଏଇଟାରେ ପୁରା ଚାଲିବେ।
ହଁ, ଆଉ ସେପଟେ ପାଣି ରଖିବେ, ସେ ଗାଡ଼ ଖୋଳା ହେଇଛି ସେପଟେ ବି। ଦେଖନ୍ତୁ, ଭିଉଟା ବି ଦେଖନ୍ତୁ।
ଏଇ ଉପରେ ଉପରେ ଚାଲ।
ସେଟା ଆମର ନଦୀଟା। ଏଠି ଚାଲା କରିବେ, ନିଆଁରେ ଚାଲିବେ ଆଜି।
ସାଇକେଲ ଟିକେ ସାଇକେଲ।
ମୁଁ ଏଇ ସାଇଡରେ ବସିଥିଲା ଘୁଞ୍ଚେଇ ସାରିଥିଲି।
ଜଣେ କାଳୀ, ଜଣେ ମଙ୍ଗଳା, ଆଉ ଗୋଟେ ମଙ୍ଗଳା।
ମଙ୍ଗଳା ଆଉ ଜଣେ ଦୁର୍ଗା।
ହଁ।
ଧଳା।
ଦୁର୍ଗା।
ଦୁବୁରା ହେଇଛି।
ଏଇଠି ପୂଜା ହବ ବୋଧେ ଲୋକ ନାଇଁ?
ଏଠି ପୂଜା ହେଇକିରି ଏଠିକି ଯିବେ।
ଆମେ
ହେତେ
ଟିକେ ଲେଟ୍ ହୁଏ।
ହେତେ 11ଟା 1 ବାଜେ।
ନାଇଁ, 12 ଯାକ ପୁରା ଠିକ ଠାକ।
12।
କୋଉଠି 12?
ହଁ, ଏ 11:30।
ଇଏ ଖାଲି ଚୁଇଁ ଚୁଇଁ ଗଣେଶ କାକୁ ଠକି ପାରିବ।
ମାନେ ଆସୁନଥିଲେ, କୁଆଡ଼େ ପଳେଇ ଆସିଛନ୍ତି ଗୋଟେ ମସ୍ତ ଜାଗାକୁ। କଣ ଭିଉଟା କେମିତି ଦେଖିଲେ? ଭିଉଟା କେମିତି ଟିକେ କୁହନ୍ତୁ। ଏଇଟା ହେଲା ଆମ ଗାଁ ନଦୀ, ଡଙ୍ଗା ସବୁ ଅଛି, ପାଣି ପୁରା ଫୁଲ। ଏଇଠି ଗାଧେଇଲେ ବି ସଫା ଲାଗିବ ନାଇଁ? ପୁରା ତୁଠ କୋଉଟା ବେ? ଆସ୍ କି ଭିଉ ମ, ଏକ ନମ୍ବର, ପୁରାପୁରି ଏକ ନମ୍ବର। ତୁ କାହିଁକି ପାଣି ଭିତରକୁ ଯିବୁ କହିଲୁ? ତତେ ନେଇଯାଉ। ଏଇଟା କୁମ୍ଭୀରଟା ଏଇଠି ଶୋଇଛି।
ଏଇଟା ହଉଛି ଆମ ଗାଁ ନଦୀ, ବ୍ରାହ୍ମଣୀ ନଦୀ। ଏଲୋ ଏଇ ତତେ ଯମୁନାକୁ ଯିବେ।
ଭଲ କରିଛୁ। ଆଉ ଟିକେ କାଦୁଅ ହବା ପାଇଁ ଯାଇଛୁ ନା ଏଠି? ହଁ, ବଢିଆ ହେଇଛି ଲୋ ଭିଉଟା। କଣ ଆସୁଛି, ମସ୍ତ।
ଫଟୋ ରିଲ୍ସ ବନେଇବା ପାଇଁ କୋଉ ଡଙ୍ଗା କୋଉଟେ? ଭାଇ, ଏମାନେ କୋଉଠି ଚଢିଛନ୍ତି?
ହଁ, ନଦୀକୁ ଆମେ ଆସିଛୁ ବୁଲି, ଛୁଆମାନେ ସମସ୍ତେ। ସେ ଶିଖାର ଭିଡ଼ିଓ ସରୁନି, ଦେଖ କେମିତି ହେଉଛି ସେଠି। କେମିତି ଲାଗିଲା ଭାଇ? ତୁ ତ କେବେ ବୁଲି ଆଣୁ ମୁଁ ବୁଲି ଏବେ ଦେଖନ୍ତୁ, ନଦୀ ଦେଖିକି ଆମକୁ ବଢ଼ିଆ ଖୁସି ଲାଗିଲା।
ଡର ଲାଗୁଛି, ଲାଗିବ ତ ଠାକୁର ତାଙ୍କରି। ଓହୋ, ଯୋଉମାନେ ଠାକୁର ଧରିଛନ୍ତି ଏମାନେ ପଛକୁ ନାଇଁ ଅନାନ୍ତି।
କଢ଼େଇ ଯାବ।
ଯୋଉନ ସେ ନଥିଲା।
ଏଠି ଆମେ ଆସିଯିବୁ ହେଲାନି ଘଣ୍ଟେ ଏବେ ଷ୍ଟାର୍ଟ ହବ ଆଉ।
ସଞ୍ଜୟଙ୍କୁ ଦେ।
ସଞ୍ଜୟ ଭାଇକୁ ଦେ, ଭାଇକୁ ଦେ।
ଯାଇ ଯାଇ।
ହେଲା ତ।
ସମୁଦ୍ର ଉପୁଡ଼ିକୁ ଆସିଲେ ଆସିଲେ ବୋଧେ। ଚାଲିବେ ସବୁ। ଗଧେଇ ଦେଲେ। ଏ ବସ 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 ଭାଇ। ସାଇଡ ହୁଅ ଟିକେ। ବସ ବସ। ବେଶୀ ହାଲକା ହାଲକା ପାଦ ପକାଅ। ମା, ପୁରା ଧୀରେ ଧୀରେ। ଚାଲ ଚାଲ ଚାଲ।
ଏଠି ଗୋଟେ ଗାଡ଼, ଏଠି ଗୋଟେ ଗାଡ଼।
ଭିଡ଼ କୁଲା ବାପ।
ମା, ଛୁଆ ଉପରେ ଦେଖାଯାଉନି ଦୀପ୍ତି ଦିଦି। ସାଇଡ ହୁଅ ଟିକେ, ଟିକେ ସାଇଡ ହୁଅ। ମା, କାଶୀ ମାରିଛି। ଗୋଲେଇଲ ଗୋଲେଇଲ ଗୋଲେଇ।
ଲେଡିଜ ପଛେ ସବୁବେଳେ ଲେଡିଜ ରାଗ ଛାଡ଼ିଦେଲ। ଧୀରେ ଧୀରେ ଭାଇ, ବାବୁ, ଧୀରେ, କିଛି ନାହିଁ।
ଭାଇ, ଟିକେ ଧରିଦେବେ ଭିଡ଼ିଓଟା ଟିକେ।
ଖରାପ ବି ଧରିଦେବା କି ଟିକେ?
ଛାଡ଼ ଛାଡ଼ ଛାଡ଼, ଦୌଡ଼ିଗଲା ଦେଖ।
କିଛି ଲାଗୁନି ଦିଦି, ଚାଲିବ।
ଦରକାର।
ନାଇଁ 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 ନାଇଁ, ତୁ ଏକ୍ସପିରିଏନ୍ସ କରାନି ମତେ।
ଆସ ଆସ ମ୍ୟାଡ଼ାମ ଆସ।
ଆରାମ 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 ସେ, ଆରାମ ସେ, ଆରାମ ସେ, ଆରାମ ସେ। ପଳେଇ ଆସିଲେ ମାନେ ଲିଜା ବି ଚାଲିଛି, କିନ୍ତୁ ମୁଁ ତାର ଭିଡ଼ିଓ ବନେଇ ପାରିଲିନି। ମୁଁ ଜାଣିନି ସେ ଚାଲିବ ବୋଲି, ମୁଁ ଅଲରେଡ଼ି କ୍ୟାମେରା ବନ୍ଦ କରିସାରିଥିଲି। କେମିତି ଲାଗିଲା କୁହ ଦି ଜଣ ଦେଖ।
ବହୁତ ବଢିଆ ଲାଗୁଛି, ଶାନ୍ତି ଲାଗୁଛି, ଜୀବନ ଶାନ୍ତି, ମନ ଶାନ୍ତି, ସବୁ ଶାନ୍ତି।
ଆଉ ସେଇଠି ତତେ ଚାଲି ନ ଚାଲିକି କେମିତି ଲାଗୁଛି?
ଖାଲି ସାଙ୍ଗେ ମୁଁ ଠାକୁର ମୁଁ ତାଙ୍କ ମୁଣ୍ଡରେ ବସିଲେ।
ସିଏ ବି ବଡ। ମୋ ମମି, ସଞ୍ଜୟ, ଲିଜା।
ଠାକୁର ସେଇଟା ମୁଣ୍ଡରେ ବସିଲେ ଥରେ।
ଯିବି ମାନେ ଯିବି, ମାନେ ଗୋଟେ ଯେତେବେଳେ ମୁଁ ସଞ୍ଜୟକୁ ଦେଖିଲି, ସଞ୍ଜୟ ଚାଲିଦେଲେ, ତାପରେ ମୋର ଗୋଟେ ସାହସ ହେଇଗଲା, ନାଇଁ ଚାଲିବି, ଚାଲିବି ମାନେ ଚାଲିବି, ଚାଲିଦେଲି ଆଉ।
ହଁ, ସେ ପିଟି ଦେଲେ ହେଲା ଆଉ କଣ?
ଯାଅ ଯାଅ।
ଦେଖୁନ, ଏପଟେ ଏପଟେ।
ୟାକୁ ପିଟା ଭଲସେ।
ଭିଡ଼ିଓ କର।
ମା। ଦିଦି, ଦିଦି। ଇଏ ସେ ଜାଣି ଜାଣି ମତେ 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 ମତେ।
ଏ ମାରା କାଟୁନି ଗୋ, କିରା କାଟୁନି।
ନାଇଁ ନାଇଁ, କିଛି ଲାଗୁନି, କିଛି ଲାଗୁନି। ଆରେ ମାମା। ଇଆଡ଼େ ନାଇଁ ନାଇଁ କରୁଛି। ମୋ ଚପଲ। ଆର ମସ୍ତି ଅଲଗା ପ୍ରକାର ଆମର ଚାଲିଛି ଏବେ ବି ମସ୍ତି। କେମିତି ଲାଗିଲା ମାଡ଼ ଖାଇକି? ବଢିଆ, କିଛି ସବୁ ବଢିଆ ଲାଗିଲା। ତୁ ଟିକେ ଯାଉନୁ, କାହିଁକି ଡରୁଛୁ? ଇଏ ଖାଲି ଡରୁଛି, ଇଏ କିଛି କରୁନି ନା ନିଆଁରେ ଚାଲିଲା ନା ସେଠି ମାଡ଼ ଖାଇଲା, କିଛି ନାହିଁ, ବସି ଖାଲି ଆଁ ଆଁ କରି ଖାଉଛି।
ଯିବା କୋଉପଟେ?
ସେମାନେ ତାଙ୍କର ଏକ୍ସପିରିଏନ୍ସ କହୁଛନ୍ତି କେମିତି ଲାଗୁଛି ପାଦ।
ମାର ସବୁବେଳେ ଗୋଡ଼ ବିନ୍ଧା ହୁଏ, ଯୋଉ ମାଡ଼ ଖାଇକି ଛାଡ଼ିଯିବ।
ଦେଖ, ସବୁ ଆମେ ବାହାରିଲୁ ଏଇନା ସେଠି। ବାଇ ବାଇ। ଆମେ ଆଇଲୁ କହ, ଆମେ ତ
କହିଦେ ଆମେ ନାଇଁ ସଞ୍ଜୟ, କେତେ ବାଟ ଆଇଲା ବେଳକୁ ଟିକେ ମାନେ ଦିଟା ନୂଆ ଲାଗିଥିଲି।
ଚୁପ ଦବ ରେ, ଏ ଗୁପଚୁପ ଦବ।
ରାସ୍ତାରେ ଗଲାବେଳେ କେମିତି ଗୁପଚୁପ ଖାଇବ ବୋଲି ଠେଲାକୁ ଚାହିଁକି ବଇଛି। କଣ ଖୋଜୁଛୁ?
ଗୁପଚୁପ ଠେଲା।
ଚଲେଇବାରେ ପୁରା ଫଟି ପହଞ୍ଚିଲା ନା।
କେତେଟାରେ ବାହାରିଥିଲେ? 12ଟା 15ରେ ପହଞ୍ଚିଲେ।
ଏତେ ଜଲ୍ଦି? ଟିକେ ସ୍ଲୋ କର, ମୁଁ ଦେଖେ।
ଦେଖ, ଗୁପଚୁପ ଥିବ। ତୁ ଏଇପଟେ ଦେଖୁନୁ।
ନାହିଁ।
ଏଟା ନାହିଁ ଲୋ ମା।
ଏବେ ଗୁପଚୁପ ମିଳେନି ମୁଁ କହୁଛି।
ସେଇ ମୁଣ୍ଡରେ ମିଳେ, ମୁଁ ଜାଣିଛି। ଏଇ ବରଗଛ।
ଇଏ ଖୋଜୁଛି ଏଇପଟେ ସିଏ।
ଗୁପଚୁପ କାହିଁ? ଗୁପଚୁପ ମିଳିଲାନି।
ତମେ ଦେବଗଡ଼ ଗଲାବେଳେ ଯଦି ଥିବ ଖାଇକି ଯିବ ହେଲା। ଆଈକୁ ଦେଖ, ଆଈ ଘଷି ଦଉଛି ଶିଖାର ଗୋଡ଼। ତୁ ବୁଢ଼ୀଠୁ କଣ ପାଇଁ ଘଷା କରୁ? ତା ଦେହରେ ତ ମାଂସ ନାହିଁ। ତତେ କଣ ଏଇ ମୂର୍ଖ।
ଡେଲି ଗୋଡ଼ ଦେଇଛି। ମୁଣ୍ଡ ବିନ୍ଧୁଛି ପ୍ରବଳ, କଣ ଫାଟିଯିବ ଯେମିତି ମୁଣ୍ଡଟା।
ବୁଢ଼ୀ ମତେ ଫୁଡ଼ିବ। ହଁ, ବାହାରିଲା।